ଯେନ୍ତା ଭଗବାନ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ଅଛି, ଏମାନଙ୍କର ବି ଗୋଟେ ଅଛି ସୁଦର୍ଶନ ଚକ୍ର। ଆର୍ ଆମର ପୃଥିବୀରେ କହିବାକେ ଗଲେ ଆମକେ ଖାଦ୍ୟ ଖାଇବାକେ ହେଲେ ହାଣ୍ଡି ଦରକାର। ତ ଆମେ ପାକ କରବାକେ ହାଣ୍ଡି ଦରକାର, କିନ୍ତୁ ଇ ଯୁଗ ହିସାବରେ ସିନା ଲୋକ ନାନା ପ୍ରକାର ପାତ୍ର ବ୍ୟବହାର କରୁଛନ୍। ମଣିଷ ମାଟି ହାଣ୍ଡି ନେଇ ଚଲି ପାରେ। ତ ଏନର ମୁଖ୍ୟ ପୂଜା ଆମେ ଲକ୍ଷ୍ମୀ ଏବଂ ନାରାୟଣକେ।
ଶୁଭାଙ୍ଗ ଏ ପୁଣା ପୁଣା ବିଷ୍ଣୁଙ୍କର ପାଦରେ ପଡ଼ଇ। ପନତ ଫେଡ଼ିବା ପାଇଁ ମୋର ମନ ଭ୍ରାନ୍ତି। ଦ୍ୱାଦଶୀ ଦିବସ କଥା କହ ଦାଶରଥି। ଦ୍ୱାଦଶୀ ଦିବସ ଥିବ ଏକ ଘଡ଼ି ରାତି। ଦ୍ୱାଦଶୀ ଦିବସ ନୀତି ହୋଇବ ପାହାନ୍ତି।
ଗାଁର ଭାଇ ବନ୍ଧୁ ମେଟ ମାତା ସମସ୍ତେ ମଙ୍ଗଳ ପାଇଁ ଆମର୍ ବନ୍ଧୁ ଆମେ ରଣା ଲୋକ ଏଇଟା ସମସ୍ତେ ଖୁସି ଅଛୁ, ସମସ୍ତେ ପୂଜା କରୁଛୁ। ଏମିତି ଭଗବାନ ଆମକେ ଭଲ୍ କରି ରଖିଥାଉ ଆର୍ କୁଶଲ କରି ଆମେ ଥାଉ, ତାଙ୍କର ଦୟା ଆମ ଉପରେ ଥାଉ। ଆମେ ଏଇଟା
ନାରାୟଣ ତ୍ରାହିମା। ଦୀନବନ୍ଧୁ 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 ରକ୍ଷ ମାಂ। ଦୀନବନ୍ଧୁ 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 ତ୍ରାହି ମାಂ। ଦୀନବନ୍ଧୁ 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 ରକ୍ଷ ମାಂ। ନାରାୟଣ ନାରାୟଣ।
ଆସିଛି କୁରାଳ ପୂଜା ଦେଖିବା ପାଇଁ। ବହୁତ ଖୁସିର କଥା, ଯେନ୍ଟାକି ଆମର ଭଇଁରୀଗୁଡ଼ା ଜୁନାଗଡ଼ ପାଖର ଆମର ସୁଦର୍ଶନ ଚକ୍ରକୁ ପୂଜା କରାଯାଉଛି।